ପୁରୀ ଜିଲ୍ଲା ନୟାହାଟ ଫାଣ୍ଡି ଅନ୍ତର୍ଗତ ସିଙ୍ଗିପାନିଆ ଅନନ୍ତ ବାସୁଦେବ ପୀଠରେ ଗୁରୁବାର ଦିନ ଏକ ପ୍ରାଚୀମୂଳକ ତୈଳିକ ବୈଶ୍ୟ ସମାଜ ବୈଠକ ସଭାପତି ପ୍ରଣୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କାକଟପୁର, ନିଆଳି, ବନମାଳୀପୁର, ନୟାହାଟ ପ୍ରମୁଖ ସ୍ଥାନରୁ ତୈଳିକ ଜାତୀୟ ଲୋକମାନେ ଯୋଗ ଦେଇଥିଲେ। ଏଥିରେ ଚଳିତ ବର୍ଷ ଦଶମ ପରୀକ୍ଷାରେ ସର୍ବାଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ମାନପତ୍ର ସହିତ ଆର୍ଥିକ ରାଶି ଦେଇ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ବୈଠକରେ ତୈଳିକ ଜାତୀୟନାର ଉନ୍ନତି ନିମନ୍ତେ ଆଲୋଚନା କରାଯାଇଥିଲା। ତୈଳିକ ଜାତିର ଏକ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ପାଦକ କେଦାରନାଥ ସାହୁ, ଶିଖର ସାହୁ, ରଶ୍ମିରଞ୍ଜନ ସାହୁ, ରବୀନ୍ଦ୍ରନାଥ ସେନାପତି, ସୁରେନ୍ଦ୍ରନାଥ ସାହୁ, ଅଶୋକ ସାହୁ, କାହ୍ନୁଚରଣ ସାହୁ, ମାନସ ସାହୁ, ପ୍ରଫୁଲ୍ଲ କୁମାର ସାହୁ, ଆଲୋକ ସାହୁ ପ୍ରମୁଖ 200ରୁ ଉର୍ଦ୍ଧ୍ୱ ସଭ୍ୟ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ।
ମୋ ନାଁ ପ୍ରଣୟ କୁମାର ସାହୁ, ଦଶମ ମୁଲକ ସଭାପତି। ଆଜି ଆମ ତେଲି ଜାତିର ପ୍ରାଚୀ ମୁଲକ ତୈଳିକ ବୈଶ୍ୟ ସମାଜର ସିଙ୍ଗିପାନିଆ ବାସୁଦେବ ମନ୍ଦିରରେ ଆଜି ଦଶ ମୁଲକରେ 11ଟି ଜୋନ୍ର ସଭା ହେଉଛି। ସବୁ 11ଟି ଜୋନ୍ର ସଭାପତି, ସେକ୍ରେଟାରୀ, ସମ୍ପାଦକ ୱିଥ୍ 10 ନମ୍ବର ଜୋନ୍ର ପ୍ରତ୍ୟେକ ଗାଁର ତେଲି ଭାଇମାନେ ଏକଜୁଟ ହୋଇ କେମିତି ତେଲି ସମାଜ ଏକ ରହିବେ। ଆଉ ଆମର ଆଜି ଦଶ ମୂଲକରେ ସିଙ୍ଗିପାନିଆ ବାସୁଦେବ ମନ୍ଦିରରେ ବୈଠକ କରାଯାଇଥିଲା। ଆଉ ବହୁତ ଖୁସିର ସହକାରେ ସମସ୍ତ ତେଲି ଭାଇମାନେ ଏକଜୁଟ ହୋଇଥିଲେ ଆଉ ସଭାଟା ମଧ୍ୟ ଭଲରେ ଭଲରେ ହେଲା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଆଜି ପ୍ରଥମ ମିଟିଂ ପ୍ରାଚୀ ତୈଳ ମହାସମାଜର ସିଙ୍ଗିପାନା ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏଇଟା ଦଶମ ମୂଲକରେ ଯାଉଛି ସିଙ୍ଗିପାନା ଗ୍ରାମ। ଇଏ ଧୁମାଳ, ଆମର ନୂଆପାଟଣା, ମଧୁବନକୁ ନେଇ ଗଠିତ। ଆଉ ଆଜି ବିଭିନ୍ନ ଆଡ଼ୁ ଆମ ସଭାପତି କିଙ୍କର ସେଠୀ ଆସିଥିଲେ। ଆଜି ଏହାର ମୁଖ୍ୟ କାରଣ ହେଲା, ଆମେ ଯେ ଜାତିକି କେମିତି ଆଗେଇ ନେବା, ଆମ ଭିତରେ ଏକତା ନିହାତି ଆବଶ୍ୟକତା ରହିଛି। ଇଏ ଏକତା ଯଦି ବଳବତ୍ତର ରହେ, ଆଜି ଭାରତରେ ଆମେ ଏକ ନମ୍ବର ଜାତି ହିସାବରେ ପରିଗଣିତ ହୋଇପାରିବା। ଦ୍ୱିତୀୟତଃ ହେଲା କ'ଣ, ଏଇ ଯେଉଁ ପିଲାମାନଙ୍କୁ ଆମେ ଆଜି ସାର୍ଟିଫିକେଟ୍ ପ୍ରଦାନ କରାଗଲା, ଯେଉଁମାନେ ସର୍ବୋଚ୍ଚ ନମ୍ବର ରଖିଛନ୍ତି, ଆମ ତେଲି ଜାତିର ଯେଉଁ ବୈଶ୍ୟ ସମାଜର ଯେଉଁ ପିଲାମାନେ ଭଲ ନମ୍ବର ରଖି ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ସେମାନଙ୍କୁ ପୁରସ୍କୃତ କରାଗଲା। ଏହି ସମସ୍ୟାକୁ ସମାଧାନ ମାନେ କରିବା ପାଇଁ ବିଭିନ୍ନ ପୁରୀ ଜିଲ୍ଲାରେ ଯେଉଁ ଆମର ଯେଉଁ ଜମି ଅଛି ବା ଘର ଅଛି, ସେମାନଙ୍କୁ ଜବରଦଖଲ ମାନେ ହଟାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରସ୍ତାବ ଗୃହୀତ ହେଲା। ଏହିସବୁ କାର୍ଯ୍ୟକୁ ଆଗେଇ ନେବା ପାଇଁ ଆମେ ମଧ୍ୟ ସହଯୋଗର ହାତ ବଢ଼େଇଲୁ। ପ୍ରଥମେ ଆମ ସଭାପତି ପ୍ରଣୟ କୁମାର ସାହୁ 10,000 ଟଙ୍କା ଦାନ ଦେଲେ। ସେକେଣ୍ଡ, ମୁଁ ମଧ୍ୟ ସମ୍ପାଦକ ହିସାବରେ 5,000 ଦେଲି।
ଆଜିର ବୈଠକ ଏଇ ପ୍ରଭୁ ଅନନ୍ତ ବାସୁଦେବ ମନ୍ଦିରରେ, ନୟାହାଟ ସିଙ୍ଗିପାନିଆ ବାସୁଦେବ ମନ୍ଦିରରେ ଅନୁଷ୍ଠିତ ହୋଇଛି। ଇଏ ହେଉଛି ଆମର କାର୍ଯ୍ୟକାରିଣୀ ବୈଠକ। ପ୍ରାଚୀ ମୂଲକ ତୈଳିକ ବୈଶ୍ୟ ସମାଜର ମୁଁ ହେଉଛି ସାଧାରଣ ସମ୍ପାଦକ। ଆଜି 11ଟା ମୂଲକର ସମ୍ପାଦକ, ସଭାପତି ଭାଇମାନେ ଉପସ୍ଥିତ ରହି ଆମର କାର୍ଯ୍ୟକାରିଣୀ ବୈଠକଟାକୁ ସଫଳ କରିଛନ୍ତି।
ଶ୍ରୀ କାହ୍ନୁଚରଣ ସାହୁ, ଗ୍ରାମ ନୂଆପଟଣା। ଆଜି ଆମର ତୈଳ ମହାସଭା ବା ଜାତୀୟ ଏକ ବଡ଼ ମିଟିଂ ଡକାଯାଇଥିଲା। ସାରା ଭାରତ ବର୍ଷରେ ଏ ତେଲି ଜାତିର ମାନ ଆଉ ଗୌରବ ବଜାୟ ରଖିବା ପାଇଁ ଆଜି ଗୋଟେ ସଂଗଠନ ବା ସଂଗଠିତ ହୋଇଥିଲୁ। ପ୍ରଭୁ ବାବା ପ୍ରଭୁ ବାସୁଦେବଙ୍କ ମନ୍ଦିର ସିଙ୍ଗିପାନିଆଠାରେ ବିଭିନ୍ନ ପ୍ରକାର କଥା ଆଲୋଚନା ହେଲା। ଜାତି, ପ୍ରଥା, ନୀତି, ଏ ତିନିଟା ଜିନିଷ ହେଉଛି ମୁଖ୍ୟ କାରଣ। ଏହାର ମୁଖ୍ୟରେ ଆମେ ଏହା ନିଷ୍ପତ୍ତି ନେଲୁ, ଯଦି ତେଲି ଜାତିର କୌଣସି ଲୋକ ଗୋଟିଏ ଅସୁବିଧାରେ ପଡ଼ିଯାଇଛି, ମେଡ଼ିକାଲରେ ସହାୟତା ମିଳୁନି, ତେଣୁ ସେଠି ଆମ ସଂଗଠନ ଯାଇ ପହଞ୍ଚିବ, ସମସ୍ତ ଜାତିଆନା ଭାଇ ପହଞ୍ଚିବେ, ଯେତେ ପଇସା ଲାଗିବ ସେ ଲୋକକୁ ସାହାଯ୍ୟ କରାଯିବ। ଏକ ହେବୁ, ଆଗକୁ ୟାକୁ ଆହୁରି ଉନ୍ନତତର ଉନ୍ନତି କରିବୁ, ବଢ଼େଇ ବଢ଼େଇ ଚାଲିବୁ। ଏହା କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ବାସୁ।